Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପେଡାଗୋଜିର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ଏବେ ଚାଲନ୍ତୁ କ୍ୱିକଲି ଆମେ ଦେଖିବା କ୍ୱେଶ୍ଚିନ୍ସ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, during curriculum development the evaluation used to improve content learning is called. ତ ଏଠି କରିକୁଲମ୍ ଡେଭଲପମେଣ୍ଟ ବେଳେ ସେ କହୁଛି କେଉଁ ଇଭାଲୁଏସନ୍ ୟୁଜ୍ ହେଇଥାଏ ଇମ୍ପ୍ରୁଭ୍ କରିବା ପାଇଁ କଣ୍ଟେଣ୍ଟ ଲର୍ଣ୍ଣିଂକୁ। ତ ଏଠି ଅପସନ୍ସ ଦେଖନ୍ତୁ, formative evaluation, summative evaluation, diagnostic evaluation, critical evaluation. ତ ଏଠି ଆନ୍ସର କ'ଣ ରହିବ? ଆନ୍ସର ରହୁଛି ଅପସନ୍ ଏ, ଯେଉଁଟାକି ହେଉଛି ଫର୍ମେଟିଭ୍ ଇଭାଲୁଏସନ୍। Because ଆମର କରିକୁଲମ୍ ଡେଭଲପମେଣ୍ଟ ହଉ ବା ଅନ୍ୟ ଯେକୌଣସି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥାଉ ନା କାହିଁକି, ଯଦି ଡ୍ୟୁରିଂ ୱାର୍ଡ଼ ଆମକୁ ମିଳୁଛି, ତ ଡ୍ୟୁରିଂ ଯେତେବେଳେ ଚାଲିଥାଏ, ତ ସେତେବେଳେ ଆମର ଇଭାଲୁଏସନ୍ ଯେଉଁଟା ହେଇଥାଏ, ସେଟା ହେଉଛି ଆମେ ଫର୍ମେଟିଭ୍ ଇଭାଲୁଏସନ୍ କହିଥାନ୍ତି। ତ ତେଣୁ କରିକି ଏ ରହୁଛି କରେକ୍ଟ। ନେକ୍ସଟ ରହିଛି, which of the following is not a projected teaching aid? କେଉଁଟା ଗୋଟିଏ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ନୁହେଁ? ତ ଏଠି ଦେଖନ୍ତୁ, ପ୍ରୋଜେକ୍ଟେଡ୍ ନୁହେଁ କହିଛି, ନଟ୍। ତ ଦେଖନ୍ତୁ, ଯେଉଁଟାକି ଆମର ଓଭରହେଡ୍ ପ୍ରୋଜେକ୍ଟର ଆଉ ଏପିଡାସ୍କୋପ୍ ଅଛି, ବ୍ଲାକବୋର୍ଡ ଅଛି, ସ୍ଲାଇଡ୍ ପ୍ରୋଜେକ୍ଟର ଅଛି। ତ ଏଠି କେଉଁଟା ନୁହେଁ ଯେହେତୁ ପଚାରିଛି, not a projected teaching aid, ତ ଏଠି ଆମର ଆନ୍ସର କ'ଣ ରହିବ? ଆନ୍ସର ରହିବ ବ୍ଲାକବୋର୍ଡ। Because ବାକି ସବୁଗୁଡ଼ାକ ଯେମିତି ଓଭରହେଡ୍ ପ୍ରୋଜେକ୍ଟର ହେଲା, ଏପିଡାସ୍କୋପ୍ ହେଲା, ସ୍ଲାଇଡ୍ ପ୍ରୋଜେକ୍ଟର ହେଲା, ଏଗୁଡ଼ା ସବୁ ହେଉଛି ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ଏଗୁଡ଼ା ଆପଣମାନେ ଜାଣିଥିବେ, ତାର ଏକ୍ଜାମ୍ପଲ୍ସରେ ଆମେ ଆଗରୁ ମଧ୍ୟ ଥିଓରି ସେକ୍ସନରେ ଡିସ୍କସ୍ କରିଛନ୍ତି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଯେଉଁ ରହିଛି, ତା ଭିତରେ ଆପଣମାନେ ଦେଖିପାରିବେ। ବଟ୍ ଏଇଠି ଆମର ବ୍ଲାକବୋର୍ଡ ହେବନି ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ତ ତେଣୁ କରିକି ନଟ୍ ଯେହେତୁ କହିଛି, ଆନ୍ସର ହେଉଛି option C. For developing creative thinking among the students, which type of questions should be asked by the teacher? ତ ପିଲାମାନଙ୍କ ଭିତରେ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ କରିବା ପାଇଁ ଟିଚର କେମିତି କ୍ୱେଶ୍ଚିନ୍ସ ପଚାରିବା ଦରକାର? Open ended, subjective, multiple choice questions, short answer type questions, close ended questions. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଏ, ଯେଉଁଟାକି ହେଉଛି ଓପନ୍ ଏଣ୍ଡେଡ୍ ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ସ ପଚାରିଲେ ପିଲାମାନଙ୍କ ଭିତରେ ଯାହା ବି କ୍ରିଏଟିଭିଟି ରହିଛି ତାକୁ ଆମେ ଦେଖିପାରିବା, କ୍ରିଏଟିଭ୍ ଥିଙ୍କିଂ ତାଙ୍କର ମେନଲି ଆମେ ଡେଭଲପ୍ କରିପାରିବା। ତ ତେଣୁ କରିକି ଏ ରହୁଛି କରେକ୍ଟ। ନେକ୍ସଟ ରହିଛି, which of the following is not one of the projected visual aids? Visual aids, ଗୋଟେ ପ୍ରୋଜେକ୍ଟେଡ୍ ଭିଜୁଆଲ ଏଡ୍ସ ନୁହେଁ ଆ ଭିତରୁ କୋଉଟା ପଚାରିଛି। Slides, bar chart, handheld projector, video projector. ତ ଏଠି ନଟ୍ କହିଛି ଯେହେତୁ ଆପଣମାନେ ଦେଖିକି ଅପସନ୍ସକୁ ଗେସ୍ କରିସାରିବେଣି ଆନ୍ସର। ତ ଏଠି ଦେଖନ୍ତୁ, ପ୍ରୋଜେକ୍ଟର ତ ଅଲରେଡ଼ି ଲାଗିଛି, ମାନେ ସେଗୁଡ଼ା ହେଉଛି ପ୍ରୋଜେକ୍ଟେଡ୍ ହିଁ ରହିବ ଭିଜୁଆଲ ଏଡ୍। ବଟ୍ ଏଠି ଆମର ବାର ଚାର୍ଟ ଯେଉଁଟା ରହୁଛି, ବାର ଚାର୍ଟଟା ହେଉଛି ଆମର କେବଳ ଭିଜୁଆଲ ଆକାରରେ ଆମେ ତାକୁ ଏଡ୍ ଆକାରରେ ୟୁଜ୍ କରିପାରିବା। ବଟ୍ ଏଠି ପ୍ରୋଜେକ୍ଟେଡ୍ ସେଠି କିଛି ହେଉନାହିଁ, ତ ପ୍ରୋଜେକ୍ସନ୍ କରାଯାଉ ନାହିଁ। ତ ତେଣୁ କରିକି ପ୍ରୋଜେକ୍ଟେଡ୍ ଭିଜୁଆଲ ଏଡ୍ ସେଇଟା ହେବନି। ତ ତେଣୁ କରିକି ଏଠି କରେକ୍ଟ ଆନ୍ସର ରହୁଛି ଅପସନ୍ ବି, ଯେଉଁଟାକି ହେଉଛି ବାର ଚାର୍ଟ। ତ ବି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ରହିଛି, which one of the following is not one of the functions of evaluation? Evaluation ର କୋଉଟା ଫଙ୍କସନ୍ ନୁହେଁ ଦେଖନ୍ତୁ। ତ ଏଠି କରେକ୍ଟ ଆନ୍ସର କ'ଣ ରହିବ ଅପସନ୍ସ ଗୁଡ଼ା ଭିତରୁ? ଅପସନ୍ସ ଆପଣମାନେ ଦେଖୁଛନ୍ତି। ତ କରେକ୍ଟ ଆନ୍ସର କହି ରଖୁଛି, ଅପସନ୍ ସି ରହିବ, ଯୋଉଟାକି ହେଉଛି ଆଇଡିଓଲୋଜିକାଲ ଇଣ୍ଡକ୍ଟ୍ରିନେସନ୍। Because ଗୋଟେ ବାରମ୍ବାର ଗୋଟେ ଆଇଡ଼ିଆକୁ ରିପିଟ୍ କରାଇବା, ସେଇ ଆଇଡ଼ିଆକୁ ଯେମିତି ଆମେ ତାକୁ ହିଁ ଆକ୍ସେପ୍ଟ କରୁଛନ୍ତି, ସେଇ ଆଇଡ଼ିଆଟାକୁ ବାରମ୍ବାର ରିପିଟ୍ କରିକି ସେଇଟାକୁ ଗ୍ରହଣ କରିବା, ସେଇଟା ତାର ଫଙ୍କସନ୍ ହେବନି। ବାକି ସବୁଗୁଡ଼ାକ ଯେମିତି ଦେଖୁଛନ୍ତି, ଫିଡ଼ବ୍ୟାକ୍ ହେଲା, ମୋଟିଭେସନ୍ ହେଲା, ବେଟର ଗାଇଡାନ୍ସ ହେଲା, ଏଗୁଡ଼ା ସବୁଗୁଡ଼ାକ ତାର ଫଙ୍କସନ୍ସ ରହିବ କାହାର ନା ଇଭାଲୁଏସନ୍ର। ସୋ ସି ରହୁଛି correct. Which one of the following is not one of the advantages of group discussion method? Not one of the advantage କହୁଛି। ତ ଦେଖି ନିଅନ୍ତୁ ଭଲ ଭାବରେ ଆଡଭାଣ୍ଟେଜେସ୍ ଗୁଡ଼ା କୋଉ ଗୁଡ଼ା, ତାପରେ ଯାଇକି ଆଡଭାଣ୍ଟେଜ ଯୋଉଟା ନୁହେଁ ସେଟା ଅଟୋମେଟିକଲି ଆସିଯିବ। ତ ଏଠି ଦେଖନ୍ତୁ, ନେଗେଟିଭ କ'ଣ ରହିଛି। ସବୁ ଯାକ ଅପସନ୍ସ ଗୁଡ଼ା ଆପଣମାନେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇକି ଆନ୍ସର ଚୁଜ୍ କରିବେ। ସେ କହୁଛି କି it flattens out the ideological differences of the peoples. It can be planned where there is certainty about the consciousness and objectives. The discussion is guided by the trainer in an appropriate sequence. It promotes communication and interaction within a group around a topic or problem presented to the group.
It can also be unplanned, where the topic presented for discussion is without any opening statement and discussion that follows is entirely spontaneous. ତ ଏଠି ଆପଣମାନେ ଦେଖିପାରୁଥିବେ ଅପସନ୍ ବି, ସି ଆଉ ଡି ଏଗୁଡ଼ା ସବୁ ଯାକ ଡିସ୍କସନ୍ ମେଥଡ଼କୁ ସପୋର୍ଟ କରିକି ଷ୍ଟେଟମେଣ୍ଟ ଗୁଡ଼ା ଅଛି। ବଟ୍ ଏଠି ପ୍ରଥମଟି ଯେଉଁଟା ରହିଛି, it flattens out the ideological differences, ମାନେ ପିଲାମାନେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ଭିତରେ ଯେଉଁ ଯାହା ବି ଆଇଡ଼ିଆଜ ରହୁଛି, ସେଗୁଡ଼ାକୁ ସେ କହୁଛି କି ଏଇଟା ଫ୍ଲାଟ୍ କରିଦେବ ideological differences between peoples, because ଯେତେବେଳେ ଗ୍ରୁପ୍ ଡିସ୍କସନ୍ ହୁଏ, ସେତେବେଳେ ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଓପିନିଅନ୍ସ, ତାଙ୍କର ଆଇଡ଼ିଆଜ ଦେଇଥାନ୍ତି। ତ ତେଣୁ କରିକି ଫ୍ଲାଟେନ୍ ଏଇଟା କେବେ ବି କରିବନି, ଯେଉଁଟାକି ତାର ହେଉଛି ଆମର ଆକର୍ଡିଂ ଟୁ the question ଏଇଟା ହେଉଛି not one of the advantages, ଏଇଟା ଆମେ ତାକୁ କହିପାରିବାନି। ତ ତେଣୁ କରିକି ଏ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, "Give me a dozen of healthy children, I can make them doctor, judge, beggar or even a thief." This statement illustrates which one of the following learning theories? Classical conditioning, Gestalt, field theory, behaviorism. ତ ଏଇ ଯେଉଁ ଟା ଷ୍ଟେଟମେଣ୍ଟଟା, ଏଇଟା ହେଉଛି କେଉଁ ଲର୍ଣ୍ଣିଂ ଥିଓରିକୁ ଏଇଟା ଇଲଷ୍ଟ୍ରେଟ୍ କରୁଛି? ତ ଏଠି କରେକ୍ଟ ଆନ୍ସର ରହିବ ଡି, ଯେଉଁଟାକି ହେଉଛି ବିହେଭିୟରିଜିମ୍। ତ ଅପସନ୍ ଡି ରହୁଛି correct. Which among the following is an example of child centered pedagogy? କୋଉଟା child centered pedagogy ର ଗୋଟେ example? Children sharing and integrating school knowledge with their experiences in and out of the school. Children repeating what was told by the teacher and peer. Children working in groups and pairs for learning a topic. Children sharing their experiences in the classroom with peers and the teacher. ତ ଏଠି ଦେଖନ୍ତୁ, କହୁଛି କି ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି ସେ କହୁଛି କୋଉଟା ଏକ୍ଜାମ୍ପଲ୍ ଆମେ କହିପାରିବା? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଚିଲଡ୍ରେନ୍ ତାଙ୍କର ସେୟାର କରିବେ ଆଉ ଇଣ୍ଟିଗ୍ରେଟ୍ କରିବେ school knowledge with their experiences in and out of the school. ତ ଏଇଟା ରହିବ ଗୋଟେ ଆମର ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିର ଏକ୍ଜାମ୍ପଲ୍ ଆମେ ତାକୁ କହିପାରିବା, ବଟ୍ ବାକି ଗୁଡ଼ାକ ନୁହେଁ। Children become capable of engaging in activities that involve mental representation such as pretending by the end of କୋଉ ପିରିୟଡ଼ ସେ କହୁଛି? ତ ଏବଲ୍ ହେଇଯାଇଥାନ୍ତି, କ୍ୟାପେବଲ୍ ହେଇଯାଇଥାନ୍ତି ଏନଗେଜ୍ ହେବାରେ ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ଟିଭିଟିଜ୍, ଯେଉଁଥିରେ କି ମେଣ୍ଟାଲ ରିପ୍ରେଜେଣ୍ଟେସନର ଇନଭଲଭମେଣ୍ଟ ଥାଏ, ଯେମିତିକି ପ୍ରିଟେଣ୍ଡ କରିବା ହେଲା, ଯେଉଁଟା ଆମେ କହୁଛନ୍ତି, ଏଇଟା କାହା କେଉଁ ପିରିୟଡ଼ର ଏଣ୍ଡ ବେଳକୁ ଏଇଟା ଆସିଯାଇଥାଏ ବୋଲି ସେ କହୁଛି। Concrete operational, sensory motor, formal operational, pre operational. ତ କରେକ୍ଟ ଆନ୍ସର ଏଠି ରହୁଛି ଆମର ଅପସନ୍ ଡି, ପ୍ରି ଅପରେସନାଲର ଏଣ୍ଡ ବେଳକୁ ଏଇଟା ଏଇଗୁଡ଼ା ସବୁ ଡେଭଲପ୍ ହେଇଯାଇଥାଏ। ତ ତେଣୁ କରିକି ଡି ରହୁଛି correct. Which of the following would best predict a student's academic success? କୋଉଟା ବେଷ୍ଟ ପ୍ରେଡିକ୍ଟ କରିପାରିବ ଗୋଟେ ପିଲାର ଏକାଡେମିକ୍ ସକ୍ସେସ୍? ତ ଏଠି ଦେଖନ୍ତୁ, personality factor, physical health, motivation ନା ଇଣ୍ଟେଲିଜେନ୍ସ। ତ ଏଠି କରେକ୍ଟ ଆନ୍ସର ରହିବ ଇଣ୍ଟେଲିଜେନ୍ସ, because ଗୋଟେ ପିଲାର ଏକାଡେମିକ୍ ସକ୍ସେସ୍ କଥା ଆମେ କହୁଛନ୍ତି, ତ ତେଣୁ କରିକି ବେଟର ଏଇଟା ପ୍ରେଡିକ୍ଟ ବା ବେଷ୍ଟ କହିପାରିବା ଇଣ୍ଟେଲିଜେନ୍ସ ଏଟା ତାର ହେଇପାରିବ। ତେଣୁ କରିକି ଡି ରହୁଛି correct. Which is the social need of adolescents? Social need କୋଉଟା ବୋଲି କହୁଛି? Oxygen, sex, hunger, security. Social need ବାକି ସବୁ ଗୁଡ଼ାକ ହେଉଛି ପ୍ରାଇମେରୀ ନିଡ୍ରେ ଯାଉଛି, ବଟ୍ ସୋସିଆଲ ନିଡ୍ ଯେତେବେଳେ ଆମେ କହୁଛନ୍ତି, ତ ଏଠି ଆସିଯାଉଛି ଆମର ସିକ୍ୟୁରିଟି ନିଡ୍ସ। ତ ତେଣୁ କରିକି ଡି ରହୁଛି correct. Which stage of development is characterized by dealing with issues of finding one's own identity and abstract thinking? କୋଉ stage of development ଯୋଉଥିରେ କି ତାର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ଆମର ଇସ୍ୟୁଜ ଜଣେ ପାଏ ନିଜର ଓନ୍ ଆଇଡେଣ୍ଟିଟିକୁ ଖୋଜିବା ପାଇଁ, ଆଉ ତା ସହିତ ଏଥିରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ମଧ୍ୟ ଥାଏ, ଇନଭଲ୍ଭ ଥାଏ। ତେଣୁକରିକି ଏଇଟା କେଉଁ ଷ୍ଟେଜ୍ କଥା କୁହାଯାଉଛି? ତେଣୁକରିକି ଏଠି ଆନ୍ସର ଆପଣମାନେ ଜାଣିପାରୁଥିବେ ଆଡୋଲୋସେନ୍ସ, ଯେଉଁଟାକି ଆମେ କହୁଛନ୍ତି period of stress and strain, and ତା ସହିତ ଏଇଟା ହେଉଛି ଆଇଡେଣ୍ଟିଟି କ୍ରାଇସିସ୍ର ପିରିୟଡ଼ ମଧ୍ୟ ଏଇଟା ଆପଣମାନେ ଜାଣିଥିବେ। ତ ତେଣୁକରିକି ଆଇଡେଣ୍ଟିଟି ଖୋଜି ପାଇବା ବି କଷ୍ଟ ହୋଇଥାଏ। ତ ଆଡୋଲୋସେନ୍ସ ରହିବ correct answer. Adolescents have the right to a safe and supportive environment. What do you understand by this statement? Adolescents must make significant contributions to their families and communities through paid and unpaid labor. Adolescents must be nurtured, trained, and developed into a productive citizens and leaders of tomorrow. Adolescents should be provided with accurate and age appropriate information, guidance in skill building and empowerment, positive role models, and tailored health services and counseling. ତାପରେ କହୁଛି to provide a harmonious balance between academic education and practical skill development, including adolescent and technical education.
ତ ଏଠି କୋଶ୍ଚିନ୍ଟା ଆପଣମାନେ ଦେଖୁଥିବେ, adolescents have the right to a safe and supportive environment. ଏଇ ଯୋଉଟା ଦେଇଛି ଷ୍ଟେଟମେଣ୍ଟ, ତା ଦେହରୁ ଆମେ କ'ଣ ବୁଝୁଛନ୍ତି ବୋଲି କହୁଛି। ତ ଏଠି କରେକ୍ଟ ଆନ୍ସର ଆପଣମାନେ ଦେଖୁଥିବେ ସି ରହୁଛି କରେକ୍ଟ, because ଆଡୋଲସେଣ୍ଟସ୍ ମାନଙ୍କୁ ପ୍ରୋଭାଇଡ କରାଯିବା ଦରକାର ଆକ୍ୟୁରେଟ୍ ଆଉ ଏଜ୍ ଆପ୍ରୋପ୍ରିଏଟ୍ ଇନଫର୍ମେସନ୍। ତାଙ୍କ ଏଜ୍ ଆକର୍ଡିଂଲି ତାଙ୍କୁ ସେଇଟା ମିଳିବା ଦରକାର, ଗାଇଡାନ୍ସ ମିଳିବା ଦରକାର, ଯେମିତି ସେମାନେ ନିଜକୁ ନିଜେ ଏମ୍ପାୱାର କରିପାରିବେ, ପଜିଟିଭ ରୋଲ୍ ମଡେଲ ତାଙ୍କର ଯେମିତି ସେମାନେ ଡେଭଲପ୍ ତାଙ୍କ ଭିତରେ ହେବ ସେଇ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା। ତା ସହିତ ତାଙ୍କୁ ପ୍ରପର ଗାଇଡାନ୍ସ ଆଉ କାଉନସେଲିଂ ଯେମିତି ମିଳିବା ଦରକାର, ତାଙ୍କର ସବୁ କିଛି ରିଗାର୍ଡିଂ ତାଙ୍କର ହେଲ୍ଥ, ତାଙ୍କର କ୍ୟାରିୟର, ସବୁ କିଛି ଫ୍ୟୁଚରକୁ ନେଇକି। ତ ତେଣୁ କରିକି ଏଇଟା ରହୁଛି ସପୋର୍ଟିଭ ଗୋଟେ ଯେତେବେଳେ ଏନଭାରମେଣ୍ଟ ଆମେ କହୁଛନ୍ତି, ତ ଏଇଟା ହେଉଛି ତାର କରେକ୍ଟ ଅପସନକୁ ବୁଝଉଛି। ତ ଏଠି ସି ରହୁଛି correct. Preschooler belongs to which stage of Kohlberg's theory of morality? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ ଦେଖୁଛନ୍ତି, ଅପସନ୍ସ ଗୁଡ଼ାକ ମୁଁ ପଢ଼ୁନି, ତ କରେକ୍ଟ ଆନ୍ସର କହି ରଖୁଛି। କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଆମର ଏ, ଯେଉଁଟାକି ହେଉଛି ମୋରାଲିଟି ବାଇ କନଷ୍ଟ୍ରେଣ୍ଟ। ତ ଯେଉଁଟାକି ଆମର ହେଉଛି ଫାର୍ଷ୍ଟ ଯେଉଁ ଲେଭେଲ, ପ୍ରି କନଭେନ୍ସନାଲ ଲେଭେଲ। ତ ତେଣୁ କରିକି ମୋରାଲିଟି ବାଇ କନଷ୍ଟ୍ରେଣ୍ଟ ବି ତାକୁ ଅଲସୋ କୁହାଯାଇଥାଏ, ଯେଉଁଥିରେ କି ପିଲା କେବଳ କୌଣସି ଗୋଟେ ଯେମିତି ଗୋଟେ କିଛି ପାଇବା ପାଇଁ, ଗୋଟେ ପନିଶମେଣ୍ଟରୁ ଦୂରେଇ ରହିବା ପାଇଁ, କିଛି ଗୋଟେ କଲେ ଯେମିତି ଭୁଲ ହେଇଯିବ ତ ପନିଶମେଣ୍ଟ ମିଳିବ, ତାକୁ ଆଭଏଡ଼ କରିବା ପାଇଁ, ବା କିଛି ଗୋଟେ ଭଲ କାମ କଲେ ତାକୁ ଗୋଟେ କିଛି ରିୱାର୍ଡ଼ ମିଳୁଛି, ଗୋଟେ କିଛି ପ୍ରାଇଜ୍ ମିଳୁଛି, କିଛି ଗୋଟେ ତାକୁ ଗୋଟେ ପୁରସ୍କାର ମିଳୁଛି ବା ଆପ୍ରିସିଏସନ୍ ମିଳୁଛି, ସେଇଟା ପାଇବା ପାଇଁ ମୋରାଲିଟି, ସେଇ ଟାଇପ୍ର ମୋରାଲିଟି ତା ଭିତରେ ଥାଏ। ମୋରାଲିଟି ର କିଛି ସେମିତି ନଥାଏ ଯେଉଁଟାକି ଆମେ କହୁଛନ୍ତି ମୋରାଲିଟି ବାଇ କନଷ୍ଟ୍ରେଣ୍ଟ। କିଛି ଗୋଟେ ବାଧାକୁ ହଟେଇକି ଗୋଟେ ସେ ଯେଉଁ ମୋରାଲିଟି ତା ପାଖରେ ଥାଏ, ଯେଉଁଟାକି ଅଲରେଡ଼ି ଆମେ ଯେଉଁ ଟାଇପ୍ର କହୁଛନ୍ତି, ଯେମିତି ଆମେ ଏକ୍ଜାମ୍ପଲ୍ ନେଲେ ପନିଶମେଣ୍ଟ ଆଉ ରିୱାର୍ଡ଼, ଦୁଇଟା ଜିନିଷକୁ, ଗୋଟେ ରିୱାର୍ଡ଼କୁ ପାଇବା ପାଇଁ, ପନିଶମେଣ୍ଟକୁ ଆଭଏଡ଼ କରିବା ପାଇଁ, ଏଇ ଟାଇପ୍ର ଯେଉଁଟା ଡେଭଲପ୍ ହେଇଥାଏ ମୋରାଲିଟି ପିଲା ଭିତରେ, ସେଇଟା ହେଉଛି ମୋରାଲିଟି ବାଇ କନଷ୍ଟ୍ରେଣ୍ଟ, ଯେଉଁଟାକି ହେଉଛି ପ୍ରି ସ୍କୁଲର ମାନଙ୍କ କଥା କୁହାଯାଉଛି ଯେତେବେଳେ ପ୍ରି କନଭେନ୍ସନାଲ ଲେବୁଲରେ ଯିବ। ତ ତେଣୁ କରିକି ଏ ରହୁଛି କରେକ୍ଟ, ଆମେ ଏଠି କହିପାରିବା। ତ ଗୋଟେ ଟର୍ମ ଏଠି ଅଲଗା ଦେଇଛି, ବଟ୍ ଆପଣମାନେ ଜାଣିପାରୁଥିବେ। Children begin to develop an understanding of themselves as separate and distinct from the environment, causality, time and space in which stage of cognitive development? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଏ, ଯେଉଁଟାକି ହେଉଛି ସେନ୍ସୋରି ମୋଟର, because ଏଠି ପିଲାମାନେ ଷ୍ଟାର୍ଟ କରିଥାନ୍ତି ଡେଭଲପ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦେମସେଲ୍ସ ଆଜ୍ ସେପାରେଟ୍ ଆଉ ଡିଷ୍ଟିଙ୍କ୍ଟ ଫ୍ରମ୍ ଯେଉଁଟାକି କହୁଛି ଏନଭାରମେଣ୍ଟ, କାଜୁଆଲିଟି, ଟାଇମ୍, ସ୍ପେସ୍, ଏଇ ସବୁ ଗୁଡ଼ା ଯେତେବେଳେ କହୁଛି ଡିଷ୍ଟିଙ୍କ୍ଟ ଫ୍ରମ୍, ଏଇସବୁ ଠାରୁ ଯେତେବେଳେ ପିଲାମାନେ ତାଙ୍କର ଡେଭଲପ୍ କରିଥାନ୍ତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନିଜକୁ as separate and distinct from, ଏସବୁ ଜିନିଷଠୁ ଦୂରେଇକି ଯେମିତି ଥାନ୍ତି, ତ ଯେଉଁଟାକି ହେଉଛି ସେନ୍ସୋରି ମୋଟର ଷ୍ଟେଜ୍କୁ ମେନଲି ବୁଝେଇବ, ଯେଉଁଥିରେ କି ପିଲା ଶିଖିଥାଏ ଆମର, ଆମେ କହୁଛନ୍ତି କି 0 ଟୁ 2 ଇୟର୍ସ ଆମେ ତାକୁ କହୁଛନ୍ତି ମେନଲି। ତ ପିଲା ଶିଖିଥାଏ ଥ୍ରୁ ସେନ୍ସେସ୍, ତ ତେଣୁ କରିକି ଏସବୁ ଜିନିଷଠୁ ଦୂରରେ ଥାଏ ଆଣ୍ଡ ଗୋଟେ ସବୁ ଜିନିଷ ଉପରେ ଗ୍ରାଜୁଆଲି ଆଇଡ଼ିଆ ଆସେ, ଷ୍ଟେଜ୍ ବଢ଼ିବା ଯେତେବେଳେ ବଢ଼ିଥାଏ ଗ୍ରାଜୁଆଲି। ବଟ୍ ଯେହେତୁ ଆମେ କୋଶ୍ଚିନ୍କୁ ଦେଖୁଛନ୍ତି, କୋଶ୍ଚିନ୍ ଆକର୍ଡିଂ ଆମକୁ ବୁଝିବାକୁ ପଡ଼ିବ କି କ'ଣ ପଚାରୁଛି। ତ ତେଣୁ କରିକି ଏଠି ସେନ୍ସରି ମୋଟର ଷ୍ଟେଜ୍ ରହିବ correct. According to Vygotsky, cognitive development depends on mental maturity, physical maturity, genetics ନା social interaction? Vygotskyଙ୍କର question ଯେହେତୁ ପଡୁଛି, ଆପଣମାନେ social interaction part ଦେଖିପାରୁଛନ୍ତି, ତ କରେକ୍ଟ ଆନ୍ସର ରହିବ D. In Gagne's hierarchical theory of learning, dash is the first stage of learning. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କହି ରଖୁଛି, କରେକ୍ଟ ଆନ୍ସର ହେଉଛି ସିଗ୍ନାଲ ଲର୍ଣ୍ଣିଂ। ତ ଏଠି ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ ପଚାରିଛି। ଟୋଟାଲ କେତେଟା ଷ୍ଟେଜ୍, ଗାଗ୍ନେଙ୍କର ଯେଉଁ ଥିଓରି ରହିଛି ଲର୍ଣ୍ଣିଂ ଥିଓରି, କେତେଟା ଷ୍ଟେଜ୍ ରହିଛି, କେଉଁ ଷ୍ଟେଜ୍ କାହା ପରେ ରହିଛି, ଗ୍ରାଜୁଆଲି ତାର ଅର୍ଡର, ଆଉ କେଉଁ ଗୁଡ଼ା ଆମର କେଉଁ ଯେଉଁ ଷ୍ଟେଜ୍ ଗୁଡ଼ା ଆମେ କହୁଛନ୍ତି, କେଉଁ ଷ୍ଟେଜ୍ କାହା ଭିତରେ ଯାଉଛି, କାହା ଭିତରେ, ଯେମିତିକି ଆମେ କହିପାରିବା କି କେଉଁଟା ବୁଝଉଛି। ମେନଲି ଏଇଟା ହେଉଛି ଲର୍ଣ୍ଣିଂ ଥିଓରି ଆମେ କହୁଛନ୍ତି, ଲର୍ଣ୍ଣିଂ, ଗାଗ୍ନେଙ୍କର ଲର୍ଣ୍ଣିଂ ଥିଓରିଟା। ତ କେଉଁ ଗୁଡ଼ା ଆମର ବିହେଭିୟରିଜିମ୍ ଭିତରେ ଯାଉଛି, କେଉଁ ଗୁଡ଼ା ଆମର କନଷ୍ଟ୍ରକ୍ଟିଭିଜମ୍ ଭିତରେ ଯାଉଛି, ସେଗୁଡ଼ା ଆପଣମାନେ ଫାଇଣ୍ଡ ଆଉଟ୍ କରିବେ, ପଢ଼ିବେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଏଠି ବି ରହୁଛି correct. What type of questions can the teacher ask in the classroom to know the ability to synthesize? ତ ଏଠି ସିନ୍ଥେସିସ୍ର ଯେଉଁ ଆବିଲିଟି ଦେଖିବା ପାଇଁ ଟିଚର କେମିତିଆ କ୍ୱେଶ୍ଚିନ୍ ପଚାରିବା ଦରକାର? To separate, to conclude, to select, to recognize. ତ ଏଠି କରେକ୍ଟ ଆନ୍ସର ରହିବ ଡି, ଯେଉଁଟାକି ହେଉଛି ରେକଗ୍ନାଇଜ୍ ତାଙ୍କୁ କରିବା ପାଇଁ କହିଲେ।
ତ ସିନ୍ଥେସିସ୍ ପିଲାଟା କେତେ କରିପାରୁଛି, ସିନ୍ଥେସାଇଜ୍ ଗୋଟେ ଥିଙ୍ଗକୁ କେତେ କରିପାରୁଛି। ଯେମିତି ଆନାଲିସିସ୍ ୱାର୍ଡ଼ ଆପଣମାନେ ଶୁଣିଛନ୍ତି, ସିନ୍ଥେସିସ୍ ୱାର୍ଡ଼ ବି ଆପଣମାନେ ଶୁଣିଛନ୍ତି। ତ ଆନାଲିସିସ୍ ଅର୍ଥ ହେଉଛି ଆମେ ଗୋଟେ ଜିନିଷକୁ ବ୍ରେକ୍ ଡାଉନ୍ କରିକି ତା ବିଷୟରେ ଆମେ ଆନାଲାଇଜ୍ କରିବା। ସିନ୍ଥେସିସ୍ ଅର୍ଥ ହେଉଛି ଆମେ ଡିଫରେଣ୍ଟ ଜିନିଷକୁ ଦେଖିକି ଆମେ ତାକୁ ଯୋଡ଼ିକି କିଛି ଗୋଟେ ଇନଫର୍ମେସନ୍ ଆମେ କହିବା। ତ ତେଣୁ କରିକି ରେକଗ୍ନାଇଜ୍ ଯେତେବେଳେ କରିବା ପାଇଁ ଟିଚର କହିବେ, ତ ସେତେବେଳେ ସିନ୍ଥେସିସ୍ ଆବିଲିଟି ବା ସିନ୍ଥେସାଇଜ୍ ଆବିଲିଟିକୁ ଟିଚର ଚେକ୍ କରିପାରିବେ। ତ ତେଣୁ କରିକି ଡି ରହୁଛି correct. Which of the following learning strategies are not developed by B.S. Bloom? ତ ଏଠି division of content into units, diagnose the learning difficulties, attain mastery level by teachers, ତାପରେ ହେଉଛି administering unit test। ତ କରେକ୍ଟ ଆନ୍ସର ଏଠି ରହିବ ଅପସନ୍ ଏଠି ଆମର ସି। ଟିଚରଙ୍କର ମାଷ୍ଟରୀ ଲେଭେଲ୍ କେତେ ଆଚିଭ୍ ହେଇଛି ସେଇଟା ଦେଖିବା କିଛି ବ୍ଲୁମଙ୍କର କିଛି ପର୍ପସ୍ ନାହିଁ। ତାଙ୍କର ଯାହା ବି ଯେଉଁ ତାଙ୍କର ଟାକ୍ସୋନୋମି ରହିଛି, ସେଥିରେ କିଛି ସେସବୁ ବିଷୟରେ ନାହିଁ। ବଟ୍ ଆପଣମାନେ ଜାଣିପାରୁଥିବେ, ବ୍ଲୁମ୍ସ ଟାକ୍ସୋନୋମି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ତାକୁ ନେଇକି ସବୁବେଳେ କ୍ୱେଶ୍ଚିନ୍ ପଡ଼ିଥାଏ। ଷ୍ଟ୍ରାଟେଜି ସେମିତି କିଛି ଟାକ୍ସୋନୋମିରେ, ବ୍ଲୁମ୍ ଟାକ୍ସୋନୋମିରେ ନାହିଁ। ତ ଟିଚରଙ୍କର ରିଗାର୍ଡିଂ କିଛି ସେଥିରେ ନାହିଁ। ତ ଏଠି ମାଷ୍ଟର ଲେଭେଲ୍ କଥା ତ କିଛି ବି ନାହିଁ। ତ ତେଣୁ କରିକି ସି ରହୁଛି correct. Factors that hinders learning process କ'ଣ କ'ଣ, କେଉଁ ଫ୍ୟାକ୍ଟର ଲର୍ଣ୍ଣିଂ ପ୍ରୋସେସ୍କୁ ହିଣ୍ଡର କରିଥାନ୍ତି, ତ ତାକୁ ତା ଉପରେ ଇମ୍ପାକ୍ଟ ପକେଇଥାନ୍ତି, ଆଫେକ୍ଟ କରିଥାନ୍ତି? ଷ୍ଟ୍ରେସ୍, ଫ୍ୟାଟିଗ୍, ଇଣ୍ଟରେଷ୍ଟ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଠି ଦେଖନ୍ତୁ ଆମର ଷ୍ଟ୍ରେସ୍ ଆଉ ଫ୍ୟାଟିଗ୍, ଏଇ ଦୁଇଟାକ ହିଣ୍ଡର କରିଥାନ୍ତି, ଲର୍ଣ୍ଣିଂ ପ୍ରୋସେସ୍କୁ ସ୍ଲୋ କରିଦେଇଥାନ୍ତି, ତାପରେ ଗୋଟେ ଖରାପ ଇମ୍ପାକ୍ଟ ପକେଇଥାନ୍ତି ଆମେ କହିପାରିବା। ତ ତେଣୁ କରିକି ଏ ରହୁଛି କରେକ୍ଟ। ଲର୍ଣ୍ଣିଂ ପ୍ରୋସେସ୍ ଗ୍ରାଜୁଆଲି ଏସବୁ ଫ୍ୟାକ୍ଟର ଯଦି ବେଶୀ ଆସିଯିବ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ, ଦେନ୍ ଲର୍ଣ୍ଣିଂ ପ୍ରୋସେସ୍ଟା ହେଉଛି ସ୍ଲୋ ହେଇଯିବ। ତ ତେଣୁ କରିକି ଏଇଗୁଡ଼ା ଆପଣମାନେ ଭଲ ଭାବରେ ଦେଖିବେ, ଫ୍ୟାକ୍ଟର କ'ଣ କ'ଣ ରହୁଛି। ଲର୍ଣ୍ଣିଂଟା ବହୁତ, ଲର୍ଣ୍ଣିଂକୁ ନେଇକି ବହୁତ କିଛି କ୍ୱେଶ୍ଚିନ୍ସ ରହିଛି। ଭଲ ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଗରୁ ବହୁତ କିଛି କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସ୍ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଉ ସେୟାର ନିହାତି ଭାବରେ କରୁଥିବେ। So thank you for watching.